ହୀରାକୁଦର ଆଉ ଚାରୋଟି ଗେଟ୍ ଖୋଲିଲା। ବର୍ତ୍ତମାନ ସମୟରେ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ମୋଟ 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପ୍ରବେଶ କରୁଛି 6,60,079 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 6 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ଏବଂ ହୀରାକୁଦର ଜଳସ୍ତର ରହିଛି 625.52 ଫୁଟ। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ଆସୁଛି, ହୀରାକୁଦ ଡ୍ୟାମ୍ର 40ଟି ଗେଟ୍ ଖୋଲିଛି। ଆଜି 28ଟି ଗେଟ୍ ଖୋଲିଥିବା ପରେ ବାକି ଗେଟ୍ ଖୋଲିଛି ଏବଂ ପ୍ରବେଶ କରୁଛି ବର୍ତ୍ତମାନ ସମୟରେ 6,60,079 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି ସେହିଭଳି 6 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ। ସମ୍ବଲପୁର ହୀରାକୁଦର ଆଉ ଚାରୋଟି ଗେଟ୍ ଖୋଲିଲା। ମୋଟ 40ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳ ନିଷ୍କାସିତ ହେଉଛି। ପ୍ରବେଶ କରୁଛି 6,60,079 କ୍ୟୁସେକ୍ ଜଳ, ନିଷ୍କାସିତ ହେଉଛି 6 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ। ତେବେ ଉପରମୁଣ୍ଡରେ ଲଗାଣ ବର୍ଷା ପାଇଁ ହୀରାକୁଦରେ ଜଳସ୍ତର ବଢୁଛି ଏବଂ ସମ୍ଭାବ୍ୟ ବନ୍ୟା ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ଏହାରି ଭିତରେ ଯେତେବେଳେ ହୀରାକୁଦରେ ପ୍ରଥମେ 24ଟି ଗେଟ୍ ଖୋଲାଯାଇଥିଲା, ତାପରେ ପରେ 28ଟି ଗେଟ୍ ଖୋଲାଯାଇଥିଲା, ବର୍ତ୍ତମାନ ସମୟରେ ଆଉ ଚାରୋଟି ଗେଟ୍ ଖୋଲାଯାଇଛି ଏବଂ ଏହାରି ଭିତରେ ମୋଟ ହୀରାକୁଦରେ 40ଟି ଗେଟ୍ ଖୋଲାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର ଆସୁଛି ଯେ ହୀରାକୁଦରେ ଆହୁରି ଚାରୋଟି ଗେଟ୍ ଖୋଲାଯାଇଛି, କ'ଣ କହିବେ ସମ୍ପର୍କରେ?
ନିହାତି ଲିପି, ବର୍ତ୍ତମାନ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଯୋଉ ବୁଲେଟିନ ଜାରି କରନ୍ତି ପ୍ରତ୍ୟେକ 3 ଘଣ୍ଟାରେ, ବର୍ତ୍ତମାନ ଯୋଉ ବୁଲେଟିନ ଅଛି ସେଠି ସୂଚନା ଦିଆଯାଇଛି ଯେ ଚାରୋଟି ଗେଟ୍ ଖୋଲାଯାଇଛି ଆଉ ବର୍ତ୍ତମାନ 40ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏ ଗୋଟେ ବଡ ଜିନିଷ ଅଛି। ବର୍ତ୍ତମାନ ଜଳ ଲେବୁଲ ଯୋଉ ରହୁଛି 630 ଫୁଟ ଜଳ ଧାରଣ କ୍ଷମତା ରହୁଛି, ବର୍ତ୍ତମାନ 625.52 ଫୁଟ ବର୍ତ୍ତମାନ ଜଳ ସଂରକ୍ଷିତ ଥିବା କଥା କହୁଛି। ଆଉ ଯୋଉ ଇନଫ୍ଲୋ ରହୁଛି, ଯୋଉ ବନ୍ୟା ଜଳ ପ୍ରବେଶ କରୁଛି, 6,60,000ରୁ ଅଧିକ କ୍ୟୁସେକ ଜଳ ବର୍ତ୍ତମାନ ବନ୍ୟା ଜଳ ହୀରାକୁଦ ନଦୀବନ୍ଧକୁ ପ୍ରବେଶ କରୁଛି। ତ ସେଇ ମାତ୍ରା ଜଳ ପାଖାପାଖି 6 ଲକ୍ଷ ଉର୍ଦ୍ଧ୍ୱ ଜଳ ନିଷ୍କାସନ କରିବା ପାଇଁ 40ଟି ଗେଟ୍ ଖୋଲା ଯାଇଥିବା କୁହାଯାଉଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ଥିଲା, ଛତିଶଗଡ଼ରେ ବର୍ଷା ହେଇଛି, ଯୋଉ ପାଣିର ଯୋଉ ଫ୍ଲୋ ରହିଛି, ପାଣି ଯୋଉ ଆସିବା କଥା ଅଧିକ ମାତ୍ରାରେ ପାଣି ଆସୁଛି, ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଡ୍ୟାମ କର୍ତ୍ତୃପକ୍ଷ 40ଟି ଗେଟ୍ ଖୋଲିଛନ୍ତି। ତା ଆଗରୁ ଯଦି ଆପଣ ଦେଖିବେ, ଦିନ ପାଖାପାଖି 12:30 ବେଳକୁ ଗୋଟେ ନୋଟିସ ହେଇଥିଲେ ଯେ 5 ଲକ୍ଷ ପାଖାପାଖି କ୍ୟୁସେକ ଜଳ ଛଡ଼ାଯିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ପରିବର୍ତ୍ତନ ହେଇଛି। ବର୍ତ୍ତମାନ 6 ଲକ୍ଷ ଉର୍ଦ୍ଧ୍ୱ କ୍ୟୁସେକ ଜଳ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଯୋଉ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ଲୋକଙ୍କୁ ଆଗରୁ ସତର୍କ ସୂଚନା କରାଯାଇଛି, ଯାହା ବର୍ତ୍ତମାନ ସମ୍ବଲପୁର ଜିଲ୍ଲାପାଳଙ୍କ ସୂଚନା ରହୁଛି ଯେ ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ପ୍ରସ୍ତୁତ ହେଇକି ଥିବା କଥା କୁହାଯାଉଛି। ତଳିଆ ଅଞ୍ଚଳ ବିଭିନ୍ନ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଉପସ୍ଥିତ କରାଯାଇଛି, ସେମାନଙ୍କ ଉପରେ ଦୃଷ୍ଟି ଦିଆଯାଇଛି ବନ୍ୟା ଜଳ ପ୍ରବେଶ କରୁଛି। ଯଦିଓ ବର୍ତ୍ତମାନ ସମ୍ବଲପୁରରେ ସେଭଳି କୌଣସି ବନ୍ୟା ପରିସ୍ଥିତି ଦେଖାଯାଇ ନାହିଁ କିମ୍ବା କୌଣସି ବର୍ଷା ନାହିଁ, ତେଣୁ ତା କୌଣସି ବନ୍ୟା ଆଶଙ୍କା ଯଦିଓ ଦେଖାଯାଉନାହିଁ, କିନ୍ତୁ ପାଣି ପଶିବାର ସମ୍ଭାବନା ମଧ୍ୟ ରହିଛି। ଲିପି।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ସୂଚନା ପାଇଁ।